ମାଲକାନଗିରି ଜିଲ୍ଲା ପଦ୍ମଗିରି ଛକରୁ ବନବିଭାଗ ଦ୍ୱାରା 329 ଗୋଟି କଇଁଚ ଜବତ, ତିନି ଚାଲାଣକାରୀ ଗିରଫ। ମାଲକାନଗିରି ବନ କର୍ମଚାରୀମାନେ ଆଜି ସକାଳେ ପଦ୍ମଗିରି ଛକଠାରେ ଏକ ବୋଲେରୋ ଗାଡ଼ିରୁ 329 ଗୋଟି କଇଁଚକୁ ଜବତ କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶରୁ ଏକ ବୋଲେରୋ ଗାଡ଼ିରେ କଇଁଚ ଭର୍ତ୍ତି କରାଯାଇ ମାଲକାନଗିରି ଜିଲ୍ଲାକୁ ଆସୁଥିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ବନ କର୍ମଚାରୀମାନେ ପଦ୍ମଗିରି ଛକ ନିକଟରେ ଜଗି ରହିଥିଲେ। ଗାଡ଼ିକୁ ଯାଞ୍ଚ କରିବା ସମୟରେ ବହୁ ପରିମାଣର କଇଁଚ ରହିଥିବାର ଦେଖିବାକୁ ମିଳିଥିଲା। ପରେ ଗାଡ଼ି ଏବଂ କଇଁଚକୁ ଜବତ କରାଯାଇ ମାଲକାନଗିରି ବନାଞ୍ଚଳକୁ ଅଣାଯାଇଥିଲା। କଇଁଚ ଗୁଡ଼ିକୁ ଗଣତି କରାଯିବା ବେଳେ 303ଟି ଜୀବିତ କଇଁଚ ଏବଂ 26 ଗୋଟି ମୃତ କଇଁଚ ପ୍ରାପ୍ତ ହୋଇଥିଲା। ଅର୍ଥାତ୍ ମୋଟ 329 ଗୋଟି କଇଁଚ ମିଳିଥିବା ବେଳେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟର ପୋଲାଭରମ ଜିଲ୍ଲା ଅନ୍ତର୍ଗତ ଦେବରପାଲି ଗ୍ରାମର ସିଦଲା ରାଜରେଡ୍ଡି, ପୋଲାଭରମ ଜିଲ୍ଲା ଅନ୍ତର୍ଗତ ଦେବରପାଲି ଗ୍ରାମର ଏନ୍ ଅମରନାଥ ଏବଂ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଏମ୍ପିଭି 65 ଗ୍ରାମର ରବିନ ମିର୍ଦ୍ଧା ବୋଲି ଜଣାପଡ଼ିଛି। ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ପଚରାଉଚରା ଚାଲିଛି। ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ ବୋଲି ମାଲକାନଗିରି ବନାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ରାଉତ ପ୍ରକାଶ କରିଛନ୍ତି।
କେତେ ଜଣ ଆକ୍ୟୁଜ୍ ରହୁଛନ୍ତି, ଆର ବଜାର ମୂଲ୍ୟ କ'ଣ ରହିଛି?
ଆଜି ଗୋଟେ ଗୁପ୍ତ ସୂତ୍ରରୁ ଆମର ଥିଲା, ନ୍ୟୁଜ୍ ଇଣ୍ଟେଲିଜେନ୍ସ ଥିଲା, ଷ୍ଟାଫ୍ ମାନେ ଜଗିକି ଥିଲେ। ଆମ ଗୋଟେ ବୋଲେରୋ ଗାଡ଼ିଟା ସେ ଧରିଛନ୍ତି, ଯେଉଁଟାକି ଆମର ଆନୁମାନିକ କେତେ 311ଟା ଫ୍ଲାପ୍ ସେଲ୍ ଟର୍ଟଲ୍ ଥିଲେ, ସେ ତାକୁ ରେସ୍କ୍ୟୁ କରୁଛନ୍ତି, ଗନି ବ୍ୟାଗ୍ରେ ଥିଲେ। ଆଉ ଏବେ ତ ଯାହା ଆମର ଇନଭେଷ୍ଟିଗେସନ୍ ଚାଲିଛି, ତ ଦେଖିବା ତାଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ତାଙ୍କୁ ଆମେ ବୁକ୍ କରୁଛୁ, ହଣ୍ଟିଂରେ ଆଉ ଟ୍ରାନ୍ସପୋର୍ଟେସନ୍ ଆଉ ଅନ୍ୟାନ୍ୟ ଯଦି ସେ କିଏ ଯଦି ଭେଣ୍ଡର ବାୟର ଅଛନ୍ତି, ତା ପାଇଁ ବି ଆମେ ସେ ଲାଇନ୍ ଆମେ ଦେଖୁଛୁ।
ସେ କେଉଁଠୁ ଆସୁଥିଲା ସାର୍?
ଏଇଟା ତ ମ୍ୟାକ୍ସିମମ୍ ଆନ୍ଧ୍ରପ୍ରଦେଶରୁ ତାଙ୍କର ସେ ଜିମା ଆମର କହିଛନ୍ତି। ତ ଦେଖାଯାଉ, ତାର ଇନଭେଷ୍ଟିଗେସନ୍ ଚାଲିଛି, ପରବର୍ତ୍ତୀ ସମୟରେ କେତେ କ'ଣ ଖବର ପାଇଲେ ଆମେ ଜଣେଇବୁ।
ଯେଉଁ 300ରୁ ଉର୍ଦ୍ଧ୍ୱ ଟର୍ଟଲ୍ସ ଧରାହେଇଛି, ତାର ବଜାର ମୂଲ୍ୟ କେତେ ଥିବ ବୋଲି ଭାବୁଛନ୍ତି?
ତ ଏବେ ତ ଏଇସବୁ ଜିନିଷର ବଜାର ମୂଲ୍ୟ କିଛି ଇଏ ନାହିଁ, କିନ୍ତୁ ଲୋକ ଖାଉଛନ୍ତି, ଲୋକ ଇଏ କରୁଛନ୍ତି, ତ ତାଙ୍କ ବ୍ଲାକ୍ ମାର୍କେଟ ତାଙ୍କର ପ୍ରାଇସ୍ରେ ତାଙ୍କର ଭ୍ୟାରି କରୁଥିବ, ସେଇଟା ତ ମୁଁ ଆଉ ଏତେ କହିପାରିବିନି। କିନ୍ତୁ ଇଏ ତାଙ୍କ ଲୋକ ଯେହେତୁ କନଜମ୍ପସନ୍ ଅଛି ତାଙ୍କର, ଯାହାହେଲେ ବି 500 1000 ହଉ, ଯାହା ଏଇସବୁ ରେଟ୍ରେ ରହୁଥିବ ତାଙ୍କର।
ଯେଉଁ ତିନିଟା ଆକ୍ୟୁଜ୍ ଧରା ପଡ଼ୁଛନ୍ତି, କୋଉଠି କୋଉଠି ସାର୍?
ସେ ତ କହୁଛନ୍ତି ତାଙ୍କର MV 79 ଇଏ କହୁଛନ୍ତି, ତ ଦେଖାଯାଉ, ତାଙ୍କର ଆମ ଆଧାର କାର୍ଡ଼ ଏସବୁ ଦେଖିକି ତାଙ୍କ ତହକିକାତ କରିବୁ। ତାପରେ
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।